ଆଜିର ମୁଖ୍ୟ ଖବର। ରାଜ୍ୟରେ ଆଜି ପୁଣି 229 ଜଣ କରୋନା ପଜିଟିଭ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7545କୁ ବୃଦ୍ଧି। 193 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଥିବାବେଳେ ଲୋକାଲ କେସ୍ 36। 5353 ଜଣ ସୁସ୍ଥ ହୋଇଥିବା ବେଳେ 2157 ରହିଛି ସକ୍ରିୟ କରୋନା ସଂକ୍ରମିତଙ୍କ ସଂଖ୍ୟା। ଏନେଇକି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ଭିଜିଲାନ୍ସ ଜାଲରେ ବରଗଡ଼ ଅବକାରୀ ଅଧୀକ୍ଷକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରଗଡ଼, ସମ୍ବଲପୁର, ବଲାଙ୍ଗୀର ସମେତ 8ଟି ସ୍ଥାନରେ ଚାଲିଛି ଚଢ଼ାଉ। ମାଲକାନଗିରିରେ ପଶୁ ହତ୍ୟାର ବର୍ବର ଚିତ୍ର। କାଲିମେଳା ପଡ଼ିଆ କାଲାଦାପଲ୍ଲୀରେ କୁମ୍ଭୀରକୁ ଗଛରେ ବାନ୍ଧିଲେ ଲୋକେ। ମାଂସ ଭାଗ ବାଣ୍ଟ କରି ଖାଇଥିବା ଅଭିଯୋଗ। ସୋସିଆଲ ମିଡିଆରେ ଫଟୋ ଭାଇରାଲ। ଅଭିଯୁକ୍ତଙ୍କୁ ଖୋଜୁଛି ବନ ବିଭାଗ। ଜୁଲାଇ 13ରୁ ସବୁ ଶିକ୍ଷାନୁଷ୍ଠାନରେ ଆରମ୍ଭ ହେବ ଅନଲାଇନ କ୍ଲାସ୍। ବିଶ୍ୱବିଦ୍ୟାଳୟର କୁଳ ସଚିବ ଏବଂ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଲେ ଶିକ୍ଷା ସଚିବ। ଅଗଷ୍ଟ 31 ସୁଦ୍ଧା ଶେଷ ବର୍ଷ ସେମିଷ୍ଟାର ସାରି ରେଜଲ୍ଟ ପାଇଁ ନିର୍ଦ୍ଦେଶ। ଭାରତ ଓ ଚୀନ ସୀମାରୁ ପର୍ଯ୍ୟାୟକ୍ରମେ ହେବ ସେନା ପ୍ରତ୍ୟାହାର। ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ସହମତି। ଆଗରୁ ବି ଧୋକା ଦେଇଥିଲା ଡ୍ରାଗନ। ସବୁ ଚାଲ ଉପରେ ରହିଛି ନଜର। କାଲି ଲଦାଖ ଗସ୍ତ କରିପାରନ୍ତି ରାଜନାଥ। ଚିନ୍ତାରେ ନବରଙ୍ଗପୁରର ଆଦିବାସୀ ସମ୍ପ୍ରଦାୟର ଲୋକେ। ମକା ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ, ହେଲେ ଏବେ ବଜାରରେ ନାହିଁ ମକାର ଚାହିଦା। ଜୀବନ ଜୀବିକା ଉପରେ ପଡ଼ିଛି କରୋନା କହର। ଏବଂ ଆଜି ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସୁନାରେ ସଜେଇ ହେବେ ମହାପ୍ରଭୁ। ସନ୍ଧ୍ୟା ଧୂପ ନୀତି ଶେଷ ପରେ ଅନୁଷ୍ଠିତ ହେବ ସୁନାବେଶ। ସମସ୍ତ ନୀତିକାନ୍ତି ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା।